ଡରେଇଲାଣି ଏପ୍ରିଲ ତାତି। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ ଗରମ। ଏପ୍ରିଲ ମାସ ଆରମ୍ଭରୁ ଡହଡହ ଖରା, ତା ସାଙ୍ଗକୁ ଗୁଳୁଗୁଳି। ଦିନ 11ଟା ପରେ ବାହାରକୁ ବାହାରିଲେ ଦେହ ହାତ ପୋଡ଼ିଯାଉଛି, ତଣ୍ଟି ଶୁଖିଯାଉଛି, ଗମ୍ ଗମ୍ ଝାଳରେ ଦେହ ହାତ ଝାଇଁ ମାରିଯାଉଛି। ସ୍ଥିତି ଏଭଳି ହେଉଛି ଯେମିତି ଦିନ 11ଟାରୁ 3ଟା ଭିତରେ ଖରାକୁ ବାହାରିଲେ ଜଳିଯାଉଛି ଦେହ। ପଶ୍ଚିମ ଓଡ଼ିଶାରେ ଟାଇଁ ଟାଇଁ ଖରା ହେଉଛି। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ପାଇଁ ଗରମ ଦୁଇଗୁଣା ଅନୁଭବ ହେଉଛି। ବାୟୁମଣ୍ଡଳରେ ଆର୍ଦ୍ରତା 80%ରୁ ଅଧିକ ରହୁଥିବାରୁ 36 ଡିଗ୍ରୀ ତାପମାତ୍ରା 46 ଡିଗ୍ରୀ ଭଳି ଅନୁଭୂତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ଆଜିର ଆର୍ଦ୍ରତା 53% ରହିଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଗରମ ଗୁଳୁଗୁଳିକୁ ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ 8:30 ଯାଏଁ 11 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏପ୍ରିଲ ଆରମ୍ଭ ହିଁ ହେଇଛି, ଆଜି ମାତ୍ର 2 ତାରିଖ ହେଇଛି ଆଉ ଖରା ପ୍ରବଳ ମାତ୍ରାରେ ବଢ଼ିଲାଣି। ଆମେ ଏବେ ଜଷ୍ଟ କିଛି ଟାଉନରେ କିଛି କାମ ଥିଲା, କିଛି ସାମାନ କିଣିବା ପାଇଁ ବାହାରିଥିଲୁ କହିକି ଆମେ ବାହାରିଛୁ। ନଚେତ୍ 10ଟା ପରେ ଆପଣ କେଉଁଠି ବି ଆପଣ ଲୋକ ଦେଖିପାରିବେନି। ଯାହା ଯଦି କାମ ନଥିବ, ସେ ବିଲକୁଲ ବାହାରିବନି ଘରୁ।
ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେଉଁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକା ବର୍ଷା, ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ରହିଛି।
ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏହି ଚାରି ଜିଲ୍ଲାରେ ଆର୍ଦ୍ରତାର ପରିମାଣ ଅଧିକ ରହିଛି। ଆଉ 2 ଦିନ ଅସହ୍ୟ ଗୁଳୁଗୁଳି ଅନୁଭୂତ କରିବେ ଏହି ଚାରି ଜିଲ୍ଲାବାସୀ। 5 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ରହିବ। ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ଭବାନୀପାଟଣା, ସୁନ୍ଦରଗଡ଼, ରାଉରକେଲା ସହରରେ ତାପମାତ୍ରା 39ରୁ 40 ଡିଗ୍ରୀ ଭିତରେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଖରା ତାତି ଅଧିକ ହେଉଥିବାରୁ ଏବେ ବଜାରରେ ଲସି, ଥଣ୍ଡା ପାଣି ଓ ଲେମ୍ବୁ ସରବତର ଚାହିଦା ବଢ଼ିଯାଇଛି।
ମୁଁ ତାତି ଯାଉଛି, ଛୁଆଟି ବି ଟିକେ ବିକଳ ହେଇଯାଉଛି ପାଣି ଲାଗି ଆଜ୍ଞା। ଆଉ ପୁଣି ଯୋଉ ଲାଇନ ହଉଛି ଆଜ୍ଞା, ମେଡିସିନରେ ଲାଇନ ହଉଛି, ଟିକେଟ କାଟିବାରେ ଲାଇନ ହଉଛି, ସାର୍ କଠିକି ଯିବା ପାଇଁ ଲାଇନ ହଉଛି। ଏମିତି ହେଇକିନି ଆସିଲୁନି 9ଟାରୁ, ଏଇଖୁଣି ଯାଉଛୁ।
ଜଳଛତ୍ରର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଦେଖା ନାହିଁ। ବହୁତ ଜାଗାରେ ଖାଲି ଟେଣ୍ଟ ମାରି ଦେଇଛନ୍ ଜଳଛତ୍ର କହିକିରି, ଲେକିନ୍ ପାଣିର ବ୍ୟବସ୍ଥା ଏବେ ତକ୍ କୌଣସି ଜାଗାରେ ଦେଖାଯିବାର ନାହିଁ।
ଏପ୍ରିଲ ଆରମ୍ଭରୁ ଖରା ତାତି ଏବେ ଅସହ୍ୟ ହେଲାଣି, ଯେମିତି ଲୋକେ ତ୍ରାହି ତ୍ରାହି ଡାକିଲେଣି। ଆଗକୁ ଆହୁରି ଅସମ୍ଭାଳ ହେବ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।